ପନିର ରୋଲ୍ ମୋର ରେଡ଼ି ହେଇଯାଇଛି। ଆଜି ସକାଳର ଟିଫିନ୍ ପାଇଁ ମୁଁ ପନିର ରୋଲ୍ କରିବାକୁ ଯାଉଛି। ପନିର ରୋଲ୍ ପାଇଁ ମୁଁ ଏଠି ଅଟା ଅଧା ଆଉ ମଇଦା, ଗୋଟେ ବାଉଲ୍ ଅଟା ଗୋଟେ ବାଉଲ୍ ମଇଦା ମିଶାଇକିରି ନେଇଛି। ଲୁଣ ଦେଇକିରି ତାକୁ ଚକଟି ଦେଇଛି। ଆମେ ଯେମିତି ରୁଟି ବା ପରଟା କରୁ ସେହିପରି ଚକଟିକିରି ଏଠି ରଖିଛି। ଚକଟି ସାରିଲା ପରେ ଆ ଉପରେ ଗୋଟେ ଚାମଚ ତେଲ ଦେଇ ଆମେ ଆକୁ ଆଉଥରେ ଭଲ ଭାବେ ଚକଟି ଦେବା। ଅଟାରେ ଆମେ ତେଲ ଦେବା ନାହିଁ, ଚକଟା ଇଏରେ ଆମେ ତେଲ ଦେଇକିରି ତାକୁ। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଲି। ସେଥିରେ ଗୋଟେ ଚାମଚ ତେଲ ନେଲି। ମୁଁ କାଟିକି ରଖିଥିବା ପନିର, red bell pepper, yellow bell pepper, capsicum ଆଉ ମସରୁମ୍ ସେଥିରେ ଦେଇଦେଲି। ତାପରେ ସେଥିରେ ପାଣି ଶୁଖିଗଲେ ବା ପାଣି ମରିଗଲେ ଆମେ ସେଥିରେ ହାଫ୍ ଚାମଚ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା କିଛି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଲାଷ୍ଟରେ ଏଥିରେ ଆମେ ଲାଷ୍ଟରେ ଚାଟ୍ ମସଲା ଟିକେ ଦେବା। ଏବେ ମୋର ହେଇ ଆସିଲାଣି। ମୁଁ ଏଥର ଗୋଲମରିଚ ଟିକେ ରଖିଥିବା ଗୋଲମରିଚ ଗୁଣ୍ଡ ଅଳ୍ପ ଆଉ ଚାଟ୍ ମସଲା ହାଫ୍ ଚାମଚ ଚାଟ୍। ଏଥର ମୁଁ ଏଥିରେ green chilli sauce, tomato sauce ଆଉ ସୋୟା ସସ୍ ଟିକେ ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବି। ମୋର ଷ୍ଟଫିଂ ରେଡ଼ି ହେଇଗଲା। ଦେଖନ୍ତୁ, ଅଟାଟି ମୋର ଚକଟା ହେଇ ରଖାହେଇଛି। ଏଥର ମୁଁ ଗୁଳା କରିବି। ଏବେ ମୋର ଗୁଳା ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ମୋର ଗୁଳା। ମୁଁ ଏଥର ତାକୁ ରୁଟି ପରି ବେଲିଦେବି, ବେଶୀ ପତଳା କରିବାନି। ଏବେ ମୁଁ ମଇଦା ଦେଇ ୟାକୁ ରୁଟି ସେପ୍ର ଟିକେ ବଡ଼ ବଡ଼ ସାଇଜ୍ର ବେଲିଦେଲି। ବେଲି ନେଲା ପରେ ମୁଁ ତାକୁ ତାୱାରେ ଘିଅ କି ତେଲ ଯାହା ବି ରିଫାଇନ୍ ଅଏଲ୍ ଦେଇ ତାକୁ ସେକି ନେବା ପରଟା ପରି। ଦେଖନ୍ତୁ, ଏହିପରି ମୁଁ ସବୁ ତାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏହିପରି ସେଜୱାନ୍ ସସ୍ ତା ଉପରେ ଦେଇଦେଲି। ସେଜୱାନ୍ ସସ୍ ଦେଲା ପରେ ମୁଁ ପୁଦିନା ଆଉ ଧନିଆର ଚଟଣି ଟିକେ ତା ଉପରେ ମଝିରେ ଦେଇଦେଇ ତାପରେ ଷ୍ଟଫିଂଟା ଦେଇଦେବା। ଏଥର ମୋର ଷ୍ଟଫିଂ ଦେଇଦେଲି। ତାପରେ ଆମେ ତାକୁ ରୋଲ୍ ପରି ଏଠି ମୁଁ ଚିଜ୍କି ମଧ୍ୟ ତା ଉପରେ ଗ୍ରେଟ୍ କରିଦେଇଛି। ଏବେ ଆମେ ରୋଲ୍ କରିବା। ଏଥର ମୋର ଷ୍ଟଫିଂ ଦେଇଦେଲି। ତାପରେ ଆମେ ତାକୁ ରୋଲ୍ ପରି